ଅଳ୍ପ ଦିନ ତଳେ କେନ୍ଦୁଝର, ମୟୂରଭଞ୍ଜ, ତାପରେ ବାଲେଶ୍ୱର, ତାପରେ ଯାଜପୁର, ଭଦ୍ରକ, ଇଏ 5ଟା ଜିଲ୍ଲାରେ ଯେଉଁ ବନ୍ୟା ଆସିଥିଲା, ସେ ବନ୍ୟାରେ କ୍ଷୟକ୍ଷତିର ରିପୋର୍ଟ ମଧ୍ୟ ଜିଲ୍ଲାପାଳଙ୍କ ପାଖରୁ ଆମକୁ ମିଳିଯାଇଛି ଏବଂ ମିଳିଲା କ୍ଷଣି ଆମେ ଇଏ ଧନରାଶି ସମ୍ପୃକ୍ତ ଜିଲ୍ଲାର କଲେକ୍ଟରମାନଙ୍କୁ ପଠାଇ ସାରିଛୁ। ସେମାନେ ମଧ୍ୟ ଆଜିକାଲି ଡାଟାବେସ୍ ତିଆରି ହେଉଛି ଏବଂ ଆର୍ଆଇ ମାନେ, ତହସିଲଦାର ମାନେ ଯାଇକରି କେସ୍ ବାଣ୍ଟିବାକୁ ପଡ଼ୁନାହିଁ। ସର୍ଭେ ସମୟରେ ହିଁ ଆମେ ଲୋକର ନାଁଟା ମଧ୍ୟ ପଞ୍ଜୀକୃତ କରୁଛୁ ଏବଂ ତା'ର ବ୍ୟାଙ୍କ ଆକାଉଣ୍ଟଟା ମଧ୍ୟ ପଞ୍ଜୀକୃତ କରୁଛୁ। ଏକାଥରେ ଥରେ ଗୋଟିଏ ସୁଇଚ୍ ଦେଲେ ଅନଲାଇନ୍ରେ ସମସ୍ତଙ୍କ ପାଖକୁ ପଳେଇ ଯାଉଛି। ଇଏ 5ଟା ଜିଲ୍ଲାରେ ଯେଉଁ ଯେଉଁ ହେଡ଼୍ରେ ଆମେ ଦେଇଛୁ କ୍ଷତିପୂରଣ, ସେଟା ହେଲା ଯେ ଯେଉଁଟା ଜିଲ୍ଲାପାଳମାନେ ରିଲିଫ ମେଟେରିଆଲ କ୍ୟାମ୍ପରେ ଖର୍ଚ୍ଚ କରିଥିଲେ, ରିଲିଫ ମେଟେରିଆଲ, ସେଥିରେ ରିଲିଫ ମେଟେରିଆଲ ସବୁକିଛି ପଳେଇ ଯାଉଛି। ଶିଶୁ ଖାଦ୍ୟଠାରୁ ଆରମ୍ଭ କରିକିରି ବୟସ୍କ ଲୋକଙ୍କ ପାଇଁ ବ୍ୟବସ୍ଥା ଏବଂ ଔଷଧପତ୍ର ମଧ୍ୟ ପଳେଇ ଯାଉଛି। ସେ ହେଡ଼୍ରେ ଆମେ ପଇସା ଯାହା ଯାହା ମାଗିଥିଲେ ଗୋଟିଏ ପଇସା ମଧ୍ୟ କର୍ତ୍ତନ ନ କରିକି ଦେଇଦେଇଛୁ। ଦ୍ୱିତୀୟ ଥିଲା ଯେଉଁଟା କ୍ରପ୍ ଲସ୍, ଫସଲ ନଷ୍ଟ ଯେଉଁଟା ହେଇଛି, ଚାଷ ଆରମ୍ଭ ହେଉଥିଲା, ତେଣୁ ତାର କ୍ଷତିପୂରଣ ମଧ୍ୟ ଆମେ ଜିଲ୍ଲାପାଳମାନଙ୍କୁ ପଠାଇ ଦେଇଛୁ। ତାର ସାଙ୍ଗରେ ସାଙ୍ଗରେ ଇଏ ଅଞ୍ଚଳରେ ଡିସ୍ଇନଫେକ୍ସନ୍ କରିବା ପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା ଜିଲ୍ଲାପାଳମାନେ କରେଇଥିଲେ, ପାଣିଟାକୁ ପୁଣି ନିର୍ମଳ ଏବଂ ଶୁଦ୍ଧ କରିବା ପାଇଁ, ସେ ପଇସା ମଧ୍ୟ ପଇସା ରାଶି ପଠାଇ ଦେଇଛୁ। ଘର ଯେଉଁମାନଙ୍କର ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି, ସେ ରାଶି ମଧ୍ୟ ଜିଲ୍ଲାପାଳମାନଙ୍କୁ ପାଖରେ ପହଞ୍ଚି ସାରିଲାଣି। ତାର ସାଙ୍ଗରେ ସାଙ୍ଗରେ ଯେଉଁମାନଙ୍କର ଲୁଗାପଟା ବି ଧୋଇ ହେଇଗଲା କିମ୍ବା ବାସନକୁସନ ଧୋଇ ହେଇଗଲା, ସେ ବାବଦରେ ମଧ୍ୟ ଆମେ ଖର୍ଚ୍ଚ ରାଶି ଜିଲ୍ଲାପାଳମାନଙ୍କୁ ଦେଇଦେଇଛୁ। ଏହାର ସହିତ ମତ୍ସ୍ୟଜୀବୀମାନେ ଯେଉଁ କ୍ଷତିର ଶିକାର ହେଲେ, ସେମାନଙ୍କର ମଧ୍ୟ କ୍ଷତିପୂରଣ ରାଶି ପହଞ୍ଚି ଯାଇଛି। ଏହା ସହିତ ବହୁ ସମୟରେ ବନ୍ୟାରେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ବ୍ୟବସ୍ଥା ହେଇଥାଏ, ସେ ବ୍ୟବସ୍ଥାରେ ମଧ୍ୟ ଖର୍ଚ୍ଚ ହେଇଥାଏ ଏବଂ ସେ ଖର୍ଚ୍ଚ ରାଶି ମଧ୍ୟ ଜିଲ୍ଲାପାଳମାନଙ୍କୁ ପଠାଇ ଦେଇଛୁ। ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଛୋଟ ଛୋଟ ଯେଉଁ କାମ କରିବା ପାଇଁ ପଡ଼େ ଏବଂ ସେ କାମ ପାଇଁ ଯେଉଁ ଖର୍ଚ୍ଚ ହୁଏ, ସେଟାକୁ ନିଖୁଣ ଭାବରେ କରିବା ପାଇଁ ରାଜସ୍ୱ ବିଭାଗ ସବୁବେଳେ ତତ୍ପର ଅଛି। ଏବେ ମଧ୍ୟ ଆଉ ଗୋଟେ ଲଘୁଚାପର ପୂର୍ବ ଅନୁମାନ କରାଯାଇ ସାରିଛି ଏବଂ ସେଟା ଦକ୍ଷିଣାଞ୍ଚଳରେ କିଛି ଜାଗାରେ ଇଏ ପରିସ୍ଥିତି ଉପୁଜିପାରେ। ସେଥିପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବା ପାଇଁ 24x7 ଯେଉଁ ପରିସ୍ଥିତି ଆସୁ ତାକୁ ସାମ୍ନା କରିବା, ଲୋକମାନଙ୍କର ଯେଉଁମାନେ କ୍ଷତିଗ୍ରସ୍ତ ହେବେ କିମ୍ବା ପ୍ରଭାବିତ ହେବେ ସେମାନଙ୍କର ରକ୍ଷା କବଚ ହେବା ଏବଂ ଇଏ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯାହା ଯାହା ମାନବୀୟ ସୁବିଧାର ଆବଶ୍ୟକତା ଅଛି, ଯେଉଁଟା ଆମେ ସମ୍ଭବତଃ ଘରେ ପାଇଥାଉ, ସେଇଭଳିଆ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
କେତେ ଟଙ୍କାର କ୍ଷୟକ୍ଷତି ଦିଆଯାଇଛି?
କେତେ ଟଙ୍କାର କ୍ଷୟକ୍ଷତିର ଟୋଟାଲ ବଜେଟ୍?
ନାଇଁ, ଟୋଟାଲ ଜିଲ୍ଲା ୱାଇଜ୍ ବିଭିନ୍ନ ହେଡ଼୍ରେ କେଉଁ ଖର୍ଚ୍ଚ ମାନେ ହେଇଛି ତାକୁ ମୁଁ ଲିଖିତ ଭାବରେ ଆପଣଙ୍କର ଗ୍ରୁପରେ ପକାଇଦେବି।
କରାଯିବ।
ନାଇଁ, ଏବେ ତ ନୂଆ ଜିନିଷ ଜଣା ଆପଣଙ୍କୁ କହିଲି ମୁଁ, ଏବେ ଆସିଛି 82 ମସିହା ପର୍ଯ୍ୟନ୍ତ ଆସିଛି। 82 ମସିହା ପୂର୍ବରୁ କ'ଣ ଅଛି ମୋତେ ଜଣା ନାହିଁ। ଆଉ ଏବେ ତ ଏମିତି ଆମକୁ ସମସ୍ୟା ମିଳିଛି ଯେ ସ୍ୱାଧୀନତା ପୂର୍ବରୁ ମଧ୍ୟ ସମସ୍ୟା ମିଳିଛି, ଆଉ ଯେଉଁଟା ମିଳୁଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ସମାଧାନ କରିବାଟା ସରକାରଙ୍କର କର୍ତ୍ତବ୍ୟ, ପ୍ରୟାସ କରିବାଟା ସରକାରଙ୍କର କର୍ତ୍ତବ୍ୟ। ଆଉ ମୁଁ ଭାବେ ଯେ ପୃଥିବୀରେ ଏମିତି ସମସ୍ୟା ନାହିଁ ଯେଉଁ ସମସ୍ୟାର ସମାଧାନ ନାହିଁ।
ସାର୍, ଅଚରାଗଡ଼ ସବ୍ ରେଜିଷ୍ଟର ଯେମିତି ଏବେ ଖଣ୍ଡଗିରିର ଦେବୋତ୍ତର ଜମିକି ବିକି ଦେଇଛନ୍ତି, ଆଉ କିଛି
ସେ ବାବଦରେ ACS ରେଭିନ୍ୟୁକୁ ଯେଉଁ ନ୍ୟୁଜ୍ ବାହାରିଥିଲା ଆପଣଙ୍କର, ସେ ନ୍ୟୁଜ୍ ACS ରେଭିନ୍ୟୁଙ୍କ ପାଖକୁ ପଠାଇ ଦେଇଛି ତଦନ୍ତ କରିବା ପାଇଁ। ପ୍ରାଥମିକ ତଦନ୍ତର ରିପୋର୍ଟ ଆସିଲେ ଯିଏ ଏ କାରନାମା କରିଥିବ ସେ ଯେଉଁ ଦଣ୍ଡ ପାଇବ, ସେ ଦଣ୍ଡ ବାବଦରେ କେବେ କଳ୍ପନା କରିନଥିବ।
ମାନେ ପ୍ରକୃତି ତାଣ୍ଡବରୁ ଯିଏ ହରାଇଥିବେ ସେ ଓନ୍ଲି ଜମି, ସେ ଓନ୍ଲି ଜମି। ଆଉ ବିସ୍ଥାପନ ବୋଲେ ଯିଏ ଯାଏ ଅଫ୍ କଲେ ଟିକେ ରହ।
ହଁ, ବିସ୍ଥାପନଟା ଗୋଟେ ଭିନ୍ନ ବିସ୍ଥାପନ ନୀତି ଆମର ଅଛି। 2006 ବିସ୍ଥାପନ ଯେଉଁ ଯୋଜନା ଅଛି, ସେ ଯୋଜନାରେ ପ୍ରକୃତରେ ଆମେ ଆଧୁନିକ ଯୋଜନା ପ୍ରଣୟନ କରିକିରି ନୂଆ ଯୋଜନା କରିବୁ। କିନ୍ତୁ ଯେଉଁମାନେ ପ୍ରକୃତିର ତାଣ୍ଡବ ପାଇଁ ନିଜସ୍ୱ ଜମି ହରେଇଲେ, ସେମାନଙ୍କଟା ବିସ୍ଥାପନ ଭିତରେ ଆସୁନାହିଁ, ସେମାନଙ୍କଟା ଭୂମି ଅଦଳ ବଦଳରେ ଆସିବ। Thank you.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।